ମତେ ଅଲଗା ପ୍ରକାର ଖୁସି ଲାଗୁଛି, ମାନେ ଖୁସିରେ ମୁଁ କଳ୍ପନା କରିପାରୁନି। ଏଇ ଯେଉଁ ଭ୍ୟୁ ଅଛି, ଋଷିକୁଲିଆ ନଦୀରେ ଯେଉଁ ବାହାରିବା ଭ୍ୟୁଟା ମୁଁ କେବେ ଦେଖିନଥିଲି। ବହୁତ
ଥାର ଆସିଲା, ଥାର। ହଁ, ଗୋପ୍ରୋର ପାସିଟା।
କି ବଜେଇଲା କି?
ସୋ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ତାରାତାରିଣୀ ମନ୍ଦିରଟି ଦେଖାଯାଉଛି। ଆମକୁ ବର୍ତ୍ତମାନ ଆହୁରି 5 କିଲୋମିଟର ବୁଲିକି ଯିବାକୁ ପାଇଁ ପଡ଼ିବ। ଭାଇନା, ଏପଟେ ଟିକେ ଟିକେ ସ୍ମାଇଲ୍, ଗୋଟେ ସେଲ୍ଫି, ଗୋଟେ ସେଲ୍ଫି। ମାଙ୍କଡ଼ ଭାଇନା, ମାଙ୍କଡ଼। ଅମିତ ଭାଇନା, କ'ଣ ଲାଇଟ୍ ରହିଲ?
ଆରେ, 2 ନମ୍ବର ଗିୟର ଉଠୁନା, 1 ନମ୍ବର ଗିୟର ଉଠୁଛି। ଆରେ, ଗାଡ଼ି ପ୍ରୋବ୍ଲେମ୍ ଅଛି।
ନା, ଗାଡ଼ି ଉଠିବନି, ପୁରା ମୋଡ଼ି ଦେବ ଯଦି ଏଇ ଗାଡ଼ି ଉଠିବନି। ଟିକେ ଧୀରେ ଧୀରେ।
ହଁ ଭାଇ, ଭିଉ ପୁରା ଅଲଗା ପ୍ରକାର। କ'ଣ ଫଟୋ ଉଠେଇବ କି?
ରହିଯା, କ'ଣ ଯିବା?
ଅମିତ ଭାଇନା, ତମକୁ କ'ଣ ଲାଗୁଛି ଟିକେ କହିଲ।
ମତେ ଅଲଗା ପ୍ରକାର ଖୁସି ଲାଗୁଛି, ମାନେ ଖୁସିରେ ମୁଁ କଳ୍ପନା କରିପାରୁନି। ଏଇ ଯେଉଁ ଭ୍ୟୁ ଅଛି, ଋଷିକୁଲିଆ ନଦୀରେ ଯେଉଁ ବାହାରିବା ଭ୍ୟୁଟା ମୁଁ କେବେ ଦେଖିନଥିଲି। ବହୁତ ଆଶା ଥିଲା ମୋର ଏଇ ଜିନିଷ ଦେଖିବା ପାଇଁ। ଆଉ ଆଜି ମାଆଙ୍କ କୃପାରୁ ଆଜି ସ୍କନ୍ଦ ମାତାଙ୍କର ଦର୍ଶନ ସ୍ୱରୂପ ଆଜି ଯେଉଁ ପୂଜା ହେବ ପଞ୍ଚମୀରେ, ଯେଉଁ ସ୍କନ୍ଦ ମାତା ସ୍ୱରୂପ, ତାକୁ ଦର୍ଶନ କରିବା ପାଇଁ ମୁଁ ଆସିଛି। ଆଉ ମୋତେ ଏଇଭଳିଆ ଫିଲ୍ ହେଉଛି, ମୁଁ କହିପାରୁନି। ଆଉ ଏଇ ଆଧ୍ୟାତ୍ମିକ
ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ये क्या हुआ? ପହଞ୍ଚିଗଲେ।
ସୋ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ତାରାତାରିଣୀ ମନ୍ଦିର ଆଗରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ତ ଗାଡ଼ି ଫାଡ଼ି ସବୁ ଏଠି ପାର୍କିଂ କରାହେଉଛି। ଆଉ ଅମିତ ଭାଇନା ଯାଇକି ଆଗରେ ଅଛନ୍ତି, ସେଇଠି ଛିଡ଼ା ହେଇଛନ୍ତି। ଅମିତ ଭାଇ, ପ୍ରକାଶ ଭାଇ, ଦେବୀ ଭାଇନା ସବୁ ଠିଆ ହେଇଛନ୍ତି ଆଗରେ। କାମ ଚାଲୁଅଛି।
ସାଙ୍ଗମାନେ, ଇଏ ହେଉଛି ସିଡ଼ି ରାସ୍ତା। ଏପଟେ ସିଡ଼ିରେ ଚାଲି ଚାଲି ଆସିପାରିବେ। ରାଘୁ ଭାଇନା, ତମେ ଯଦି ସିଡ଼ିରେ ଚାଲିକି ଆସିଥାନ୍ତ, କେତେ ବର୍ଷ ଲାଗିଥାନ୍ତା ତମକୁ? ଗୋଟେ ବର୍ଷ ନା? ଇଏ ହେଉଛି ମା ତାରିଣୀଙ୍କ ଗେଟ୍। ଆସନ୍ତୁ, ଏପଟେ ଯିବା, ଆମେ ଆଗେଇ ଯିବା। ମୋବାଇଲ ଏଲାଉ ଅଛି କି ନାହିଁ?
ଛୋଟ ଦେବ ବାହାରୁ ଆଣ।
କେତେ ବଡ଼ ଘଣ୍ଟି ଲାଗିଛି ଏଠି। ଚାଲନ୍ତୁ, ଭିତରକୁ ଯାଇକି ଦେଖିବା। ଘଣ୍ଟିଟା ଟିକେ ବଜେଇବା। ମାଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଲୋକମାନେ ଲାଇନ୍ ଲାଗିଛି। ଏପଟେ ବର୍ତ୍ତମାନ ପ୍ରସାଦ ମିଳୁଛି।
ପରିକ୍ରମା ହଉଛି।
ଭୋଗ ଖାଇକି ଆରାମସେ ଯାଇପାରିବେ। କି ଭାଇନା, ଭାଇନା, କ'ଣ କରୁଛ ଏଇଠି? ଏ ପାଣି ପିଉଛ ନା? ଫାଇନାଲି ସାଙ୍ଗମାନେ, ଏବେ ଆମେ ତାରାତାରିଣୀ ବୁଲାବୁଲି ସାରିକି ଏବେ ବର୍ତ୍ତମାନ ଘାଟି ରାସ୍ତାରେ ଯାଉଛୁ। ସାଙ୍ଗ ଭାଇନା ବି ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ମୁଁ ପଛପଟେ ବସିକି ଭିଡ଼ିଓ ସୁଟିଂ କରୁଛି। ଦେଖିପାରୁଥିବେ ଘାଟି ରାସ୍ତା। ଏଇଠି ସବୁ ଦୋକାନ ଅଛି, ଏଇଠି ସାମଗ୍ରୀ କିଣିକି ଉପରକୁ ନେଇପାରିବେ ଠାକୁରଙ୍କ ମାଆଙ୍କ ଭୋଗ ପାଇଁ। ଚୁଡ଼ି ଫୁଡ଼ି ସବୁ ରଖାହେଇଛି।
ଆମେମାନେ କିଛି ନେଇକି ଯାଇନା।
ଆଁ।